ଓଡିଶା ସରକାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗର ଟିଏମସି ସାଂସଦ ୟୁସୁଫ୍ ପଠାନ୍। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ବରହମପୁରା ନିର୍ବାଚନୀ କ୍ଷେତ୍ରରୁ ସାଂସଦ ବା ଲୋକସଭାରେ ସାଂସଦ ଭାବେ ରହିଆସିଥିବା ୟୁସୁଫ୍ ପଠାନ୍ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ୟୁସୁଫ୍ ପଠାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଓଡିଶା ସରକାରଙ୍କ ବିରୁଦ୍ଧରେ ଇଏ ତମାମ ଅଭିଯୋଗକୁ ସେ ଚିଠି ମାଧ୍ୟମରେ ଲେଖି କେନ୍ଦ୍ର ଗୃହମନ୍ତ୍ରୀ ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ ଜଣାଇଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଯେଉଁ ଚିଠି ବର୍ତ୍ତମାନ ସମୟରେ ଆମର ମଧ୍ୟ ହସ୍ତଗତ ହୋଇଛି, ଯାହାକୁ ଆପଣମାନେ ସିଧାସଳଖ ସ୍କ୍ରିନରେ ଦେଖିପାରୁଛନ୍ତି, ଏଥିରେ ଇଏ ଅଭିଯୋଗ ଅଣାଯାଇଛି ଯେ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ ଏବଂ ମୁଖ୍ୟତଃ ବରହମପୁରା, ଯାହାକି ୟୁସୁଫ୍ ପଠାନଙ୍କର ନିର୍ବାଚନୀ କ୍ଷେତ୍ର ରହିଛି, ଏବଂ ଏହାର ନିକଟବର୍ତ୍ତୀ କିଛି ଅଞ୍ଚଳ ମୁର୍ଶିଦାବାଦ ତଥା ଅନ୍ୟାନ୍ୟ ଅଞ୍ଚଳରୁ ଯେଉଁ ପ୍ରବାସୀ ଶ୍ରମିକମାନେ ଓଡ଼ିଶାରେ ରହି ଦୀର୍ଘ ଦିନ ଧରି କାମ କରିଆସୁଛନ୍ତି, ସେମାନଙ୍କ ଉପରେ ଓଡ଼ିଶା ସରକାର ଏବଂ କିଛି ଗ୍ରୁପ ପକ୍ଷରୁ ବା କିଛି ସମୂହ ପକ୍ଷରୁ ଅତ୍ୟାଚାର କରାଯାଉଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଓଡ଼ିଶା କେବେ ଦେଖିଛନ୍ତି ୟୁସୁଫ୍ ପଠାନ୍? ଓଡ଼ିଶା ଏଭଳିଆ ଗୋଟେ ପ୍ରଦେଶ, ସାରା ଭାରତବର୍ଷର ସବୁ ପ୍ରଦେଶର ଲୋକ ଏଠି ରହନ୍ତି ଏବଂ ମିଳିମିଶିକି ରହନ୍ତି। ଜଗନ୍ନାଥ ଧାମରେ କୌଣସି ପ୍ରଦେଶର କାହାକୁ ଅପମାନିତ କରିବାର, ଦୁର୍ବ୍ୟବହାର କରିବାର ମଧ୍ୟ ରେକର୍ଡ଼ ଓଡ଼ିଶାରେ ନାହିଁ। ଏଠି ସେ ଅଭିଯୋଗ କରୁଛନ୍ତି ବେଙ୍ଗଲର ବେଙ୍ଗଲୀମାନଙ୍କୁ ଏଠି ଉତ୍ପୀଡ଼ନ କରାହେଉଛି। ଦେଖିଛନ୍ତି କାଲିବାଡ଼ି? ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ କାଲିବାଡ଼ି ଅଛି, ତାଙ୍କର ସବୁ କାର୍ଯ୍ୟକ୍ରମରେ କେବଳ ବଙ୍ଗାଳୀ ନୁହନ୍ତି, ଓଡ଼ିଆ ମଧ୍ୟ ଯୋଗ ଦିଅନ୍ତି, ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ଯୋଗ ଦିଅନ୍ତି। ଯେତେ ଓଡ଼ିଶାର ପର୍ବପର୍ବାଣୀ ହୁଏ, ସେଥିରେ ଓଡ଼ିଆ ବି ଯୋଗ ଦିଏ, ବଙ୍ଗାଳୀ ବି ଯୋଗ ଦିଏ। ଏଠି ଓଡ଼ିଆ, ବଙ୍ଗାଳୀ, ଆସାମୀ ଏମାନେ ତ ସବୁ ମୋଟାମୋଟି ଗୋଟିଏ ଭାଷାରୁ ଜନ୍ମିତ ନାଗରିକ ଭଳିଆ ରହନ୍ତି। କିନ୍ତୁ କିଛି ଖବର ଡବର ନାହିଁ, ସିଧା ଗୃହମନ୍ତ୍ରୀକୁ ଲେଖିଲେ। ଯଦି ଗୃହମନ୍ତ୍ରୀକୁ ଲେଖିବାର ଅଛି, ୟୁସୁଫ୍ ପଠାନ୍, ତୁମର ଆଖି ଖୋଲିକିରି ଦେଖ। କ୍ରିକେଟରେ ବଲ୍ ଦେଖିପାରୁନଥିଲ, ଏବେ କମସେ କମ୍ ଦେଖ ୱେଷ୍ଟବେଙ୍ଗଲକୁ, ଯେଉଁଦିନ ପ୍ରତ୍ୟେକ ଦିନ ହିନ୍ଦୁମାନେ ଉତ୍ପୀଡ଼ିତ ହେଉଛନ୍ତି।